ଯଦି ଝିଅଟା ଜନ୍ମ ହେଲା, ଯଦି ତୁ ତତେ ରଖିବାକୁ ମନ ନାହିଁ, ନହେଲେ ଆଶ୍ରମ ଦେଇଥିତୁ, ନ ଯାହାର ପିଲା ସେ ନାହିଁ ତାକୁ ଦେଇଥିତୁ। ବାପା ମାରୁ ସିଏ ମମତା ପାଇତେ ନା ପିଲା। ଆଉ ତୁ ଆଣିକି ଏଠି ପକେଇ ଦେଇ ପଳେଇଲୁ, ଯଦି ପିଲା ରାତ ଦୂର କଣ ହେଇଥାନ୍ତା?
ସାର୍, ଆମ ଘରେ ଶୋଇଥିଲୁ। 3ଟା ବେଳକୁ ଆଇଲେ ଏଇଠି ପିଲା ମାନେ କାନ୍ଦ ଶୁଭିଲା ଆମର, ଯେ ସେ କୁକୁରଟା ଭୁକିଲା ଭୁକିଲା, ଗାଇକି ଦେଖିଲା ବେଳୁ ପିଲା ଏଇଠି ମାନେ ଗୋଟା ଆଲଟାର ପକେଇ ଦେଇଛନ୍ତି, ଏଇଠି ରଖିଦେଇଛନ୍ତି, ରଖିକି ପଳେଇଛନ୍ତି, ଫୋପାଡ଼ି। ହଁ, ଏଇଠି ଫୋପାଡ଼ି ଦେଇ ପଳେଇଛନ୍ତି। ସେ ଏଥର ଆମ ଝିଅରେ ଉଠିଲା, କହିଲା କଣ ଗୋଟେ ପିଲା କାନ୍ଦୁଛି, ଆମ ଖୁଡି ଘର ତ ଛୋଟ ପିଲା ନାହିଁ, ମୋ ନାତି ପଳେଇଛି ଗାଁକୁ, ଆଉ ଏଇଟା କାହା ପିଲା କାନ୍ଦୁଛି? ନା ଭୂତ ବିଲେଇ ପିଲେ ରଡୁଛି ବୋଲି କାହିଁକି ଆମେ ଦେଖିଲୁ। ଦେଖିଲା ବେଳୁ ପିଲା ଏଇଠି ପଡିଛି, ପିଲା ପଡିଛି। ଆମେ ରଖିଥିଲୁ। ସକାଳୁ ଭୋର ଭୋର ଏଥର ଥାନା ବାଲା ଜଣେଇବି କହିଲାକୁ ରହିଥା, ଏ ଭାଇନା କହିଲା ରହିଥା, ଜଣା ନା, ଆଉ ଟିକେ ଯାଉ ଜଣେଇବା। ତାପରେ ଆଇକି ଲୋକମାନେ ସବୁ ଦେଖା ଦେଖି କଲେ। ଦେଖା ଦେଖି କରିକି ଆଇକିରି ଥାନା ବାଲାକୁ ଫୋନ କଲୁ। ଫୋନ କଲା ଯୋଉ ସେଟା କଣ ଗାର୍ଡିଂ ବାଲା ନା କଣ ଆଇକି ନେଇକି ଗଲେ ରେ। ଏବେ ଏତିକି ଦେଖିଛୁ।
ଆଚ୍ଛା, ପିଲାଟିର କେମିତି କଣ ପିଲା ଦେଖିକି ମାନେ କେତେ ଦିନ ପିଲା ହେଇଥିବ?
ପିଲା 22 ଦିନ 21 ହେଇନଥିବ ବୋଧେ, ଛୋଟ ପିଲାଟା।
କଣ କହିବ ଯେ ତମେ ବି ମାନେ ମହିଳା, କିନ୍ତୁ ଗୋଟେ ଝିଅ ବୋଲି କିଏ ଫୋପାଡ଼ି ଦେଇକି ଯାଇଛି?
ଝିଅ ବୋଲିକା ଫୋପାଡ଼ି ଦେଇଛନ୍ତି, ନହେଲେ କେ ଆଉ କଣ ଅନ୍ୟାୟ କଣ ସେଟା କି ଜାରଜ ଶୁଆ ବୋଲି ଫୋପାଡ଼ି ଦେଇଥିବେ, ଆଉ କଣ ଧରି ପଳେଇଥିବ ସିଏ, ଆଉ ସେମିତି ବୋଲି ଫୋପାଡ଼ି ଦେଇଛି। ଆମ ଛୁଆକୁ ଆମେ ଫୋପାଡ଼ି ପାରିବୁ?
ଆଚ୍ଛା, ତମେ ବି ଜଣେ ମା।
ହଁ।
ଜନ୍ମ କରିକି ଫୋପାଡ଼ି
କେମିତି ଫୋପାଡ଼ିଲା ସେ? ସେ ନରକକୁ ଯିବ, ସେ ଭଲ ପଡିବନି କେବେ, କୁଆଡେ ଗଲେ ସେ ଭଲରେ ରହିବନି।
ଆଜ୍ଞା, ରାତି 2ଟା ବେଳକୁ ଆଣିକି ଶୋଇ ଦେଇଛେ। ଆମେ ସବୁ ଦେଖିଲୁ ରାତି 2ଟା ବେଳକୁ, 3ଟା 3:30 ବେଳକୁ ଆଜ୍ଞା ଆମେ ସବୁ ପାସ୍ କଲେକୁ ପିଲାକୁ ଉଠିକି କାନ୍ଦୁଛି। ହଁ, ପିଲା ଉଠିକି କାନ୍ଦିଲା ଅବସ୍ଥାରେ ଆମେ ପିଲାକୁ ନେଲୁ, ତାକୁ ପୋଛାପୋଛି କଲୁ, ତାକୁ ଛିକା ପୂଜା କଲୁ, ପିଲାକୁ ଆମେ ଯାଇଥିଲୁ ରଖିଥିଲୁ।
ଜନ୍ମ ପିଲାଟେ ନା ନାଇଁ ବଢିଲା?
ନା, ଜନ୍ମ ପିଲାଟା, ନାଭି ଶୁଖୁନି, ନାଭି ଟିକେ କଞ୍ଚା ଅଛି, ନାଭି ଶୁଖୁନି। ହଁ।
କଣ କହିବ, ତମେ ମାନେ ହଉଛ ମହିଳା।
ଆଉ କଣ କରିବା ଆଜ୍ଞା କହ? ହଁ, ଯଦି ଝିଅଟା ଜନ୍ମ ହେଲା, ଯଦି ତୁ ତତେ ରଖିବାକୁ ମନ ନାହିଁ, ନହେଲେ ଆଶ୍ରମ ଦେଇଥିତୁ, ନ ଯାହାର ପିଲା ସେ ନାହିଁ ତାକୁ ଦେଇଥିତୁ। ବାପା ମାରୁ ସିଏ ମମତା ପାଇତେ ନା ପିଲା। ଆଉ ତୁ ଆଣିକି ଏଠି ପକେଇ ଦେଇ ପଳେଇଲୁ, ଯଦି ପିଲା ରାତ ଦୂର କଣ ହେଇଥାନ୍ତା? ସେ ଦାୟିତ୍ୱ କିଏ ନେଇଥାନ୍ତା ଆଜ୍ଞା? ହଁ, ସେ ଦାୟିତ୍ୱ କେମିତି କଣ?
ନରକକୁ ଯିବେ।